Hello friends, good morning, welcome to my YouTube channel Rupali Lifestyle. ମୁଁ ଆଜି ଆପଣମାନଙ୍କୁ ଏଇଠି କହିବି ଆମେ ଚିଲି ମସରୁମ୍ କେମିତି ବନେଇବା। ଚିଲି ମସରୁମ୍ ପାଇଁ ଫାଷ୍ଟ ଆମେ କିଛି ଛତୁ ନେଇଯିବା, ଯେଉଁଟାକି ଆମେ ବଟମ୍ ଛତୁ ହିଁ ନେବା, ନହେଲେ ଆଉ ଯେଉଁଟା ଦେଶୀ ଛତୁ ନେଲେ ସେଇଟା ଜଣା ହିଁ ପଡ଼ିବନି କ'ଣ ପକୋଡ଼ା କଲେ। ଆଉ ତ ତା ଦେହରେ ଆମେ କିଛି କର୍ଣ୍ଣଫ୍ଲୋର୍, ଟିକେ ବେସନ ଆଉ ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଏମିତି ସବୁ ଦେଇକି ଭଲସେ ଗୋଳେଇ ନେବା। ଗୋଳେଇ ଦେଇକି ତାକୁ ମ୍ୟାରିନେଟ୍ କରିବା ପାଇଁ ଟିକେ ଛାଡ଼ିଦେବେ। ଭଲ ଭାବରେ ପୁରା ସବୁକୁ ଗୋଳେଇ ନେବେ। ଟିକେ ଟିକେ ପାଣି ଯେମିତି ଦେଇକି ଗୋଳା ହେଇଛି, ସେମିତି ଦେଇକି ଗୋଳେଇ ଦେବେ ଏମିତି। ହଁ, ତାପରେ ଲୁଣ ଦେଖିକି ଭଲସେ ଜାଣିପାରିବେ, ଯେତିକି ହିସାବ ଲୁଣ ଦରକାର ସେମିତି ଦେଇ ଦେଇକି ଭଲ ଭାବରେ ଗୋଳେଇ ନେବେ। ଆଉ ପୁରା ମାନେ ଭଲସେ ନ ଗୋଳେଇଲେ, ସେ ମ୍ୟାରିନେଟ୍ ଭଲସେ ନହେଲେ ହେବନି ଚିଲି ମସରୁମ୍ଟା। ଯେତେବେଳେ ହେବ ସଫ୍ଟ ହେବନି। ଆଉ ତା ଗୋଳେଇ ଦେଇକି ପାଖାପାଖି 10 ମିନିଟ୍ ଭଳିଆ ଛାଡ଼ିଦେବା ସେ ମ୍ୟାରିନେସନ୍ ହେବା ପାଇଁ। ଏମିତି ଟିକେ ଟିକେ କର୍ଣ୍ଣଫ୍ଲୋର୍ ଦେଇ ଦେଇକି ଗୋଳେଇବେ। ଆଉ ନହେଲେ ଫାଷ୍ଟରୁ ଏକାଥରେ ଦେଇଦେଲେ ସେ ପୁରା ଅଠା ଅଠା ଟାଇପ୍ର ହେଇଯିବ, ଛାଡ଼ିବନି। ଆଉ ଏମିତି ଟିକେ ଟିକେ ଦେଇକି ଗୋଳେଇଲେ ହିଁ ସେ ଭଲସେ ଗୋଳେଇ ହେବ। ଆଉ ଦେଖନ୍ତୁ, ଏଇଠି ଗୋଳେଇ ଦେଇକି ତାପରେ ତାକୁ ଭଲସେ ଗୋଳେଇ ନେବେ, ତାକୁ 10 ମିନିଟ୍ ଭଳିଆ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ ତାକୁ ଏଇଠି ଛାଣି ନେବା। ଏଇଠି କଢ଼େଇରେ ପୁରା ତେଲ ଦେଇଦେବେ। ତେଲ ଗରମ ହେଲା ପରେ ସବୁ ଯାହା ଯେମିତି ଗୋଳେଇକି ରଖିଥିଲେ ତାକୁ ମସରୁମକୁ ଦେଇଦେବେ। ଦେଇଦେଇକି ତାକୁ ଟିକେ ଭଲସେ ଛାଡ଼ିଦେବେ ସେ ଫ୍ରାଏ ହେବା ପାଇଁ। ହେଇସାରିଲା ପରେ ତାକୁ ସେଠୁ ଛାଣି ନେବା। ଦେଖନ୍ତୁ, ଏଇଠି ଛଣା ହେଇଛି। ତାକୁ ସବୁ ଛାଣି ନେଇ ସାରିଲା ପରେ କେତେ ହିସାବରେ ମସରୁମ୍ ଅଛି ସେଇ ହିସାବରେ କ୍ୟାପ୍ସିକମ୍ ଆଉ ପିଆଜ କାଟି ନେବେ। କ୍ୟାପ୍ସିକମ୍ ଆଉ ପିଆଜ ଚିଲି ପାଇଁ ତ ଯେମିତି କଟା ହୁଏ ସେଇଟା ଆମେ ଜାଣିଛନ୍ତି, ତ ସେମିତି କାଟି ନେବେ। କାଟି ସାରିକି ତାପରେ ନେବେ ତା ପାଇଁ ଆହୁରି ଅଦା, ରସୁଣ ଆଉ ପିଆଜ, ସରି, କଞ୍ଚା ଲଙ୍କା, ଧନିଆ ପତ୍ର ଚୁନ ଚୁନ କରିକି କାଟି ନେବେ। ଖାଲି ଜଷ୍ଟ ଟିକେ ଟିକେ ପଡ଼ିବ, ପୁରା ଚୁନ ଚୁନ କରିକି କାଟି ନେବେ। ଆଉ ତାପରେ ଦେଇଦେବେ। ଏଇଠି ହେଉଛି କଢ଼େଇରେ ତେଲ ଦେଇଦେବେ। ତେଲ ଗରମ ହେଲା ପରେ ତା ଦେହରେ ଦେଇଦେବେ ସେ ଯେଉଁ ଅଦା ରସୁଣ କାଟିକି ରଖିଥିଲେ ଆଉ କଞ୍ଚା ଲଙ୍କା, ତାକୁ ସବୁ କାଟିକି ଯେଉଁଟା ରଖିଲେ ସେଇଟା ଦେଇଦେବେ। ତାକୁ ସିଏ ଟିକେ ଫ୍ରାଏ ହେଲା ପରେ ତା ଉପରେ ଦେଇଦେବେ ସେ ଯେଉଁ ପିଆଜ କ୍ୟାପ୍ସିକମ୍ କଟା ହେଇକି ରହିଥିଲା। ପିଆଜ କ୍ୟାପ୍ସିକମ୍କୁ ପୁରା ଏ ସାଙ୍ଗେ ଭଲ ଭାବରେ ଛଡ଼ା ହେବ। ସେଇଟା ପୁରା ମାନେ ପୁରା ସିଝି, ମାନେ କ'ଣ, ପୁରା ନରମି ଗଲା ପର୍ଯ୍ୟନ୍ତ ପୁରା ଛଡ଼ା ହେବ। ଭଲସେ ଫ୍ରାଏ ହେଇଗଲା ପରେ ତାପରେ ତା ଦେହରେ ସସ୍ ପଡ଼ିବ। ଏଇଠି ଆଉ ଟିକେ ଅଦା ରସୁଣ ପେଷ୍ଟ ବି ଟିକେ ଦେଇଦେବେ, ଯେଉଁଟା ଟିକେ ଫ୍ଲେଭର୍ ଆସିବ, ଭଲ ଲାଗିବ ଖାଇବା ପାଇଁ। ସେଠି ଅଦା ରସୁଣ ପେଷ୍ଟ ଟିକେ ଦେଇକି ତାପରେ ତାକୁ ଗୋଳେଇ ନେବେ। ଗୋଳେଇ ଦେଇକି ଛାଡ଼ିବେ ସିଏ ହେବା ପାଇଁ। ତାପରେ ଦେଖନ୍ତୁ, ଏଇଠି ହେଇଯାଇଛି ପୁରା କ୍ୟାପ୍ସିକମ୍ ପିଆଜ ପୁରା ଫ୍ରାଏ ହେଇଯାଇଛି। ତା ଉପରେ କର୍ଣ୍ଣଫ୍ଲୋର୍ ପାଣି ଟିକେ ଦେଇ ଦେଇକି ତାକୁ ଦେଇଦେବେ। ତା ଉପରେ ଯେଉଁ ଲଙ୍କା ଗୁଣ୍ଡ ଦେଇଦେବେ ଆଉ ଯେଉଁ ଟମାଟୋ ସସ୍ ଦେଇଦେବେ ଆଉ ଚିଲି ସସ୍ ଦେଇଦେବେ ଆଉ ସୋୟା ସସ୍ ଦେଇଦେବେ। ଗୋଟେ ଜାଗାରେ ଗୋଳେଇକି ପାଣି କରିକି ଦେଇଦେବେ, ନହେଲେ ଏମିତି ବି ଦେଇଦେଇକି ତାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏଇଠି ଚିଲି ସସ୍, ତାପରେ ଦେବେ ଟମାଟୋ ସସ୍, ତାପରେ ଦେବେ ସୋୟା ସସ୍, ତାପରେ ତାକୁ ଭଲସେ ଗୋଳେଇ ନେବେ। ଏଇଠି ଦେଖନ୍ତୁ, ଆଉ ସୋୟା ସସ୍ଟା ଟିକେ ପରେ ଦିଆଯାଏ। ସୋୟା ସସ୍ଟା ଟିକେ ପରେ ଦେଇ ସାରିଲା ପରେ ଏଇଠି ପୁରା ରେଡ଼ି ହେଇଗଲା ଚିଲି ପାଇଁ। ପୁରା ତାର ଯେଉଁ ପରଫେକ୍ଟ ଗୋଟେ ବନା ହେଇଗଲା। ତାପରେ ଏଥିରେ ସେଇଟା ଟିକେ ଆଉ ଟିକେ ହେଇଗଲା ପରେ ତାପରେ ମସରୁମ୍ ପଡ଼ିବ। ହେଇତ ହେଇଗଲା ପରେ ମସରୁମ୍ ପଡ଼ିଲା। ତାପରେ ତାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ 2 ମିନିଟ୍ ଭଳିଆ ଛାଡ଼ିଦେବେ। ତାପରେ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ଏଇଠି ସବୁକୁ ଭଲସେ ମିକ୍ସ କରିନେବେ। ଆଉ ଭଲସେ ମିକ୍ସ କରିଦେଲେ ତାର ଯେଉଁ ମସଲା ଗୁଡ଼ା ସବୁ ସହିତ ପୁରା ମିଶିଯିବା ଦରକାର। ଯେତେ ପର୍ଯ୍ୟନ୍ତ ନ ମିଶିଛି ସେତେ ପର୍ଯ୍ୟନ୍ତ ଭଲସେ ଗୋଳେଇବେ। ଗୋଳେଇକି ଭଲସେ ମିକ୍ସ କରିନେବେ।
ଫାଇନାଲି ଏଇଠି ରେଡ଼ି ହେଇଗଲା ଚିଲି ମସରୁମ୍। ଆଉ ତାପରେ ଏଇଠି ତାକୁ ଗ୍ୟାସ୍ରୁ ତଳକୁ ଓହ୍ଲେଇ ଦେବେ। ତା ଉପରେ ଯେଉଁ କାଟିକି ରଖିଥିଲେ କିଛି ଧନିଆ ପତ୍ର, ସେଇଟାକୁ ଏଇଠି ଦେଇଦେବେ ତା ଉପରେ। ଟେଷ୍ଟ ପାଇଁ ଭଲ ବି ଆଉ ସୁନ୍ଦର ବି ଦେଖାହେଉଛି, ଦେଖନ୍ତୁ। ଏମିତି ଥରେ ନିହାତି ବନେଇକି ଖାଇବେ ଆଉ ଟେଷ୍ଟି ପୁରା ଲାଗିବ। ଦେଖନ୍ତୁ, ଟିକେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଥିଲା। Thank you for watching Rupali Lifestyle.